ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ମୁଖ୍ୟାଳୟ ପାଟପୁର ଗାନ୍ଧୀ ଛକସ୍ଥିତ ବୀଣାପାଣି ନର୍ସରୀ ବିଦ୍ୟାଳୟର 20ତମ ବାର୍ଷିକ ଉତ୍ସବ ଆଜି ଅପରାହ୍ନରେ ମହାସମାରୋହରେ ପାଳିତ ହୋଇଯାଇଛି। ପାଟପୁରର ନିକଟତମ ଅଞ୍ଚଳର ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷାଦାନ କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ରଖିଥିବା ଏହି ଶିକ୍ଷାନୁଷ୍ଠାନର ଶିକ୍ଷାର୍ଥୀଙ୍କ ନିକଟରେ ନାଁ ରଖିଥିବା ବେଳେ 20ତମ ବାର୍ଷିକ ଉତ୍ସବରେ ଅଞ୍ଚଳ ବୁଦ୍ଧିଜୀବୀ ଓ ଅଭିଭାବକଙ୍କ ସମାବେଶ ଉତ୍ସବ ପାଳନ ସମାବେଶକୁ ରଙ୍ଗାୟିତ କରିଛି। ମୁଖ୍ୟ ଅତିଥି ଭାବରେ ସାନଖେମୁଣ୍ଡି ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା, ମୁଖ୍ୟ ବକ୍ତା ଭାବେ ଖଲିକୋଟ ରାମଚନ୍ଦ୍ର ମର୍ଦ୍ଦରାଜ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟାପକ ଡକ୍ଟର ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, ସମ୍ମାନୀୟ ଅତିଥି ଭାବେ ପାଟପୁର ବିଏସ୍ସି କଲେଜ ରସାୟନ ବିଭାଗ ମୁଖ୍ୟ ତଥା ବିଶିଷ୍ଟ ଆଧ୍ୟାତ୍ମିକ ପ୍ରବଚକ ଡକ୍ଟର କୈଳାସ ଚନ୍ଦ୍ର ସ୍ୱାଇଁ, ପାଟପୁର ସରପଞ୍ଚ ଶ୍ରୀମତୀ ବିଜୟ ଲକ୍ଷ୍ମୀ ବରାଳ, ଶିକ୍ଷକ ତଥା ହାସ୍ୟ ଅଭିନେତା ଅଜିତ କୁମାର ପଣ୍ଡା, ସ୍କୁଲ ଉପଦେଷ୍ଟା ସଭାପତି ଆଡଭୋକେଟ ରସାନନ୍ଦ ରାଉତ ଏବଂ ସ୍କୁଲ ସମ୍ପାଦକ ଦୁର୍ଗା ପ୍ରସାଦ ପାଢ଼ୀ ଏବଂ ଯୁବ ସଂଗଠକ ମୁକୁନ୍ଦ ଚନ୍ଦ୍ର ବରାଳ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଶିକ୍ଷାନୁଷ୍ଠାନର ଶିକ୍ଷାର୍ଥୀ, ଅଭିଭାବକ ଏବଂ ବୁଦ୍ଧିଜୀବୀ ମଣ୍ଡଳୀଙ୍କ ସମାବେଶରେ ଅତିଥିଗଣ ଭାବାବେଗ ପରିବେଶରେ ମଞ୍ଚ ସ୍ଥାପିତ ଓଡ଼ିଆଙ୍କ ଆରାଧ୍ୟ ଦେବତା ଅଗ୍ରପୂଜ୍ୟ ଶ୍ରୀ ଗଣେଶ ଏବଂ ଶ୍ରୀ ଜଗନ୍ନାଥ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜେନା ଅତିଥିଙ୍କ ଗ୍ରହଣରେ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନ ପକ୍ଷରୁ ନିମନ୍ତ୍ରିତ ସମ୍ମାନ ସହ ସମର୍ଥିତ କରାଯାଇଥିଲା। ଉପସ୍ଥିତ ଅତିଥିଙ୍କ ସହ ମୁଖ୍ୟ ଅତିଥି 20 ବର୍ଷ ଧରି ପାଟପୁର ଅଞ୍ଚଳରେ ଶିକ୍ଷାଦାନରେ ପ୍ରମୁଖ ସ୍ଥାନ ଓ ଭରସାଯୋଗ୍ୟ ଅନୁଷ୍ଠାନ ଭାବରେ ଶିକ୍ଷାଦାନରେ ଜଡ଼ିତ ରହିବାକୁ ନେଇ ଅନୁଷ୍ଠାନର ପରିଚାଳନା କମିଟି, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଶୁଭକାରୀଙ୍କୁ ସାଧୁବାଦ ପ୍ରଦାନ କରିଥିଲେ। ବେସରକାରୀ ଶିକ୍ଷାନୁଷ୍ଠାନର ଶୋଷଣଗତ ଅନୁଚିନ୍ତାରୁ ଦୂରରେ ରହି ସଚ୍ଚୋଟତା ସହ ପ୍ରବୀଣ ଅଭିଜ୍ଞ ଶିକ୍ଷକଙ୍କ ଶିକ୍ଷାଦାନ ଏବଂ ଶିକ୍ଷାନୁଷ୍ଠାନର ଏହି 20 ବର୍ଷର କାର୍ଯ୍ୟକାଳ ସୃଷ୍ଟି କରୁଥିବା କୃତି ଓ ମେଧାବୀ ଛାତ୍ରଛାତ୍ରୀଙ୍କ ଆଲୋଚନାକୁ ନେଇ ଅନୁଷ୍ଠାନର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଉପସ୍ଥିତ ଅତିଥିଙ୍କ ଦ୍ୱାରା ଅନୁଷ୍ଠାନ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଶ୍ରେଷ୍ଠତା ହାସଲ କରିଥିବା ଶିକ୍ଷାର୍ଥୀଙ୍କୁ ମାନପତ୍ର ଓ ସିଲ୍ ପ୍ରଦାନ କରାଯାଇଥିଲା। ଏହା ସହ ଅନୁଷ୍ଠାନର ଶିକ୍ଷାର୍ଥୀଙ୍କ ଦ୍ୱାରା ଆୟୋଜିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ, ସଙ୍ଗୀତ, ନୃତ୍ୟ ଓ ମିଳିତ ନାଟକ ମଞ୍ଚସ୍ଥ କରାଯାଇଥିଲା। କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀ ମିଳିତ ପରିଚାଳନା କରିଥିଲେ। ଗଞ୍ଜାମ ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ,